ଆଜିଠୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ନ ଜାଣିଲେ ପକେଟରୁ ଚାଲିଯିବ ମୋଟା ଅଙ୍କର ଟଙ୍କା। ହଁ ଆଜ୍ଞା, ଅଗଷ୍ଟ 1ରୁ ଅର୍ଥାତ୍ ଆଜିଠାରୁ ଚାରୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ୟୁପିଆଇ କାରବାର ସହିତ ସିଧାସଳଖ ଜଡ଼ିତ। ବ୍ୟକ୍ତିଗତ ଯାନ ପାଇଁ ମଧ୍ୟ ନୂତନ ବାର୍ଷିକ ଫାସ୍ଟ୍ୟାଗ୍ କାର୍ଡ ଏବଂ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ମାଗଣା ବୀମା କଭର ପ୍ରତ୍ୟାହାର ଅନ୍ତର୍ଭୁକ୍ତ ରହିଛି। ତେବେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 33 ଟଙ୍କା 50 ପଇସା ହ୍ରାସ ଘୋଷଣା କରିଛନ୍ତି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ ଅଗଷ୍ଟ 1ରୁ ଲାଗୁ ହେବ, ଅର୍ଥାତ୍ ଆଜିଠାରୁ। ନୂତନ ମୂଲ୍ୟ କାର୍ଯ୍ୟକାରୀ ହେବା ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅଗଷ୍ଟ 1ରୁ 1631.50 ଟଙ୍କା ହେବ। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ହେବା ଦ୍ୱାରା ଖାଦ୍ୟ ବ୍ୟବସାୟ ତଥା ବ୍ୟବସାୟିକ ଗ୍ୟାସ୍ ବ୍ୟବହାର କରୁଥିବା ଅନ୍ୟ ବ୍ୟବସାୟୀଗୁଡ଼ିକ ଉପକୃତ ହେବେ। ତେବେ ଏବେ ୟୁପିଆଇ ସହିତ ଜଡ଼ିତ ବ୍ୟାଙ୍କ ଏବଂ ଆପ୍ସକୁ ବାଲାନ୍ସ ଯାଞ୍ଚ ଭଳି ଅନୁରୋଧ ସଂଖ୍ୟାକୁ ସୀମିତ କରିବା ପାଇଁ ପଡ଼ିବ। ଏହା ସହିତ ଠିକଣା ଯାଞ୍ଚ ଭଳି କିଛି ଆପ୍ର ବ୍ୟବହାରକୁ ମଧ୍ୟ ସୀମିତ ନିୟନ୍ତ୍ରିତ କରାଯିବ। ସେହିପରି ଅଗଷ୍ଟ 11 ଠାରୁ ମଧ୍ୟ ଏସ୍ବିଆଇ କାର୍ଡ ଅନେକ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ପ୍ରଦାନ କରାଯାଉଥିବା ମାଗଣା ବିମାନ ଦୁର୍ଘଟଣା ବୀମା ସୁବିଧା ବନ୍ଦ କରିବା ପାଇଁ ଯାଉଛି। ଏହା ଇଲାଇଟ୍ ଏବଂ ପ୍ରାଇମ୍ ଏବଂ କିଛି ପ୍ଲାଟିନମ୍ କାର୍ଡ ପରି ପ୍ରିମିୟମ୍ କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଏବେ ଏହି କାର୍ଡଗୁଡ଼ିକ 1 କୋଟି କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା ପାଇବେ ନାହିଁ, ଯାହା ପୂର୍ବରୁ ଅତିରିକ୍ତ ଲାଭ ଭାବରେ ଉପଲବ୍ଧ ଥିଲା। ତେବେ ସେହିପରି ପିଏନ୍ବି ତାର ଗ୍ରାହକମାନଙ୍କୁ ଅଗଷ୍ଟ 8 ପୂର୍ବରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେୱାଇସି ସୂଚନା ଅପଡେଟ୍ କରିବା ପାଇଁ କହିଛି, ଯାହାଦ୍ୱାରା ଆକାଉଣ୍ଟଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଏହା ଆରବିଆଇର ନିର୍ଦ୍ଦେଶାବଳୀ ଅନୁସାରେ କରାଯାଇଛି। ଏହି କେୱାଇସି ଅପଡେଟ୍ ସେହି ଗ୍ରାହକମାନଙ୍କ ପାଇଁ ଆବଶ୍ୟକ, ଯେଉଁମାନଙ୍କର କେୱାଇସି ସୂଚନା ଜୁନ୍ 30 ପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ନୂତନ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଅଗଷ୍ଟ 15, 2025ରୁ ଘରୋଇ ଯାନବାହନ ମାଲିକମାନଙ୍କ ପାଇଁ ଉପଲବ୍ଧ ହେବ। ଏହି ପାସ୍ 3000 ଟଙ୍କାରେ ଉପଲବ୍ଧ ହେବ ଏବଂ ଏହା ଗୋଟିଏ ବର୍ଷ କିମ୍ବା 200 ଟୋଲ୍ କାରବାର ପାଇଁ ବୈଧ ହେବ। ଏହି ଯୋଜନା ଯାତ୍ରୀଙ୍କୁ ଏକ ସୁବିଧାଜନକ ବିକଳ୍ପ ପ୍ରଦାନ କରିବା ପାଇଁ ଅଣାଯାଇଛି। ତେବେ ଏହି ବାର୍ଷିକ ପାସ୍ ପାଇବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ବର୍ତ୍ତମାନର ଉପାୟରେ ଫାସ୍ଟ୍ୟାଗ୍ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।